ହ୍ୟାଲୋ, ହାଏ, ନମସ୍କାର। ମୁଁ ପଦାରବିନ୍ଦୁ ନାୟକ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଗୋଟେ ନୂଆ ସିରିଏଲ୍ ଆସୁଛି ଜି ସାର୍ଥକରେ, ଝିଲି, ତାର ସୁଟିଂ ସେଟ୍ରେ। ମୋ ସହିତ ଅଛନ୍ତି ମୋର ଗୋଟେ ସାନ ଭାଇ, ଆଉ ଆପଣମାନେ ତାଙ୍କୁ ଦିବ୍ୟ ଦୃଷ୍ଟିରେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେ ଗୋଟେ ବହୁତ ବଢ଼ିଆ ଆକ୍ଟର, ରୋଶନ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରୋଶନ।
କ୍ୟାରେକ୍ଟର ନା?
କ୍ୟାରେକ୍ଟର ନାଁ ହେଉଛି ହ୍ୟାପି।
ହ୍ୟାପି, ଦିବ୍ୟ ଦୃଷ୍ଟିରେ
ହ୍ୟାପି, ଦିବ୍ୟ ଦୃଷ୍ଟିର ପିକୁ।
ପିକୁ, ଦିବ୍ୟ ଦୃଷ୍ଟିର ପିକୁ, ଆଉ ଝିଲିରେ ହ୍ୟାପି।
ସୋ ହ୍ୟାପି। ସୋ ଆମେ ଭାବୁଛୁ ଯେମିତି ଆପଣମାନେ ପିକୁକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଝିଲିରେ ହ୍ୟାପିକୁ ବି ସେଇ ଭଲ ପାଇବା ଦେବେ, ଆମ ଝିଲିକୁ ବି ସେତିକି ଭଲ ପାଇବା ଦେବେ। ଆଉ
ନିଶ୍ଚିତ ଭାବରେ ଝିଲିକି ଲାଗୁଛି ଆମେ ସୁଟ୍ କଲାବେଳେ ଯେମିତି ଷ୍ଟୋରି ଯାଉଛି, ନିଶ୍ଚିତ ଭାବରେ ମଜା ଆସିବ।
ୟେସ୍, ବହୁତ ମିଠା, ଆଉ ଆପଣଙ୍କୁ ବି ସେତିକି ମିଠା ଲାଗିବ।
ବହୁତ ମିଠା ଆକ୍ଚୁଆଲି ସିରିଏଲ ନାଁ ଯେମିତି ଝିଲି, ଖାଇଲେ ଯେମିତି ଟେଷ୍ଟି ଲାଗେ ଆଉ ଯେମିତି ସ୍ୱାଦ ଲାଗେ, ଠିକ୍ ସେମିତି ଏ ସିରିଏଲ ବି ବହୁତ ଟେଷ୍ଟି ଲାଗିବ।
ବାସ୍ ବାସ୍।
ଆପଣମାନେ ଯଦି ଝିଲି ଖାଇବାକୁ ଚାହୁଁଛନ୍ତି ତ 20 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଜି ସାର୍ଥକରେ।
ସନ୍ଧ୍ୟା 7ଟାରେ ଟିଭି ସାମ୍ନାରେ ବସିଯିବେ, ଫ୍ରିରେ ଝିଲି ଖାଇବାକୁ ମିଳିବ।
ହଁ, ଆଉ ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବୁ, ଆମର ଏଇ ସିରିଏଲରେ ଗୋଟେ ଜଣେ ସୁପରଷ୍ଟାର ଅଛନ୍ତି। ସେ ପ୍ରାୟ ମାସେ ହବ ଆକ୍ଟିଂ ଲାଇନରେ ଆସିଛନ୍ତି, ଆକ୍ଟିଂ କରିଛନ୍ତି।
ସେ କହୁଛନ୍ତି ସେ ଗୋଟେ ବହୁତ ବଡ଼ ସୁପରଷ୍ଟାର, ଆଉ ଆଶା କରୁଛୁ ଆପଣମାନେ ତାଙ୍କୁ ଦେଖିକି ବୁଝିଯିବେ ସେ କେତେ ବଡ଼ ସେଲିବ୍ରିଟି।
ଏକ୍ଜାକ୍ଟଲି, ତାହେଲେ ତାଙ୍କୁ ଡାକିବା।
ୟେସ୍, ନିଶ୍ଚୟ।
ଟାଣ। ଓ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ତାଙ୍କୁ କଲ୍ ଟାଇମ୍ ଦେଲେ, ତାଙ୍କୁ ଯଦି 8ଟା ବେଳେ ଦିଆଯାଏ, ସେ 12ଟା ବେଳେ ଆସନ୍ତି।
ମାନେ ଏତେ ବଡ଼ ସୁପରଷ୍ଟାର ସେ
ସୁପରଷ୍ଟାର ସିଏ କହୁଛନ୍ତି ମୁଁ ଓଲିଉଡ ଇଣ୍ଡଷ୍ଟ୍ରିର ନେକ୍ସଟ ସୁପରଷ୍ଟାର, ବାଦଶାହ ହେବି।
ବାଦଶାହ।
ସାର୍ ଆସନ୍ତୁ। ଟାଣ।
ରାମୁ, ଚେୟାରଟା ଆମର।
ଆରେ ରେ ରାମୁ, ଚେୟାର ଦେ ରେ, ତୋ ବେଳା ଖରାପ ହେଇଯିବ ନହେଲେ।
ସ୍ପଞ୍ଜକୁ କହିଦିଅ ପାଣି, ସାଦା ପାଣି ଆଣିବେ, ଅରେଞ୍ଜ ଜୁସ୍ ଆଣିବେ। ଅରେଞ୍ଜଟା ମୋ ଆଖି ଆଗରେ ଆଣି କାଟିବେ। ଇଏ ଦେଖନ୍ତୁ, ଇଏ ମୋ ସାଙ୍ଗରେ ଆସିଛନ୍ତି। ନାଇଁ, ଅରେଞ୍ଜଟା ମୋ ଆଖି ଆଗରେ କଟା ହବ, ନହେଲେ ପ୍ୟାକଅପ୍, totally pack up, ମାସେ ସୁଟିଂ ବନ୍ଦ।
କାହିଁକି ଆଖି ଆଗରେ କାହିଁକି? shooting backup
ଭାଇ, ଭିଡ଼ିଓ ଅଛି।
ଭିଡ଼ିଓ ଅଛି।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରୟାସ। ମୁଁ ମୋର କ୍ୟାରିୟର ଦୀର୍ଘ ବହୁତ ଦିନ ହେଲାଣି ଆରମ୍ଭ କରିଛି।
ଆଚ୍ଛା
ଏଇ 30 ଦିନ ହେଇଗଲାଣି ମୋର କ୍ୟାରିୟର। ଆଉ ଏଇ କ୍ୟାରିୟର ଭିତରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ମଞ୍ଜରୀ ଟିଭିରେ ନଣନ୍ଦ ପୁଟୁଳି ସିରିଏଲରେ।
ଆଚ୍ଛା
ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବି କି ଏଇଟା ମୋର ସେକେଣ୍ଡ ସିରିଏଲ। ମୁଁ ଆଜ୍ ଏ ସୁପରଷ୍ଟାର ଏଥିରେ କାମ କରୁଛି। ଆଉ ଏଥିରେ ମୋର କ୍ୟାରେକ୍ଟର ନାଁ ହେଲା ବିକି।
ଆଚ୍ଛା ଆଚ୍ଛା, ଆପଣଙ୍କର ନେକ୍ସଟ ପ୍ଲାନିଂ କ'ଣ?
ଭାଇ, କୁହନ୍ତୁ କ'ଣ
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ନେକ୍ସଟ ପ୍ଲାନିଂ? ମୋ ହାତରେ 7-8ଟା ପ୍ରୋଜେକ୍ଟ ଅଛି।
ଆଚ୍ଛା, 7-8ଟା ପ୍ରୋଜେକ୍ଟ।
ମୁଁ ଆଜ୍ଞା, ଆଉ ଟାଇମିଂର ଯେହେତୁ ଟିକେ ମାନେ ଇସ୍ୟୁ ରହୁଛି ମୋର, ବହୁତ ପ୍ରୋବ୍ଲେମ୍।
ଆରେ ଭାଇ, ଓ ଟାଇମିଂ ପ୍ରୋବ୍ଲେମ୍ ହେଉଛି,
ମାନେ ମୋର ଗୋଟେ ଗୋଟେ ଦିନରେ 4ଟା 5ଟା ସିରିଏଲ, ୱେବ୍ ସିରିଜ୍ ପୁରା କ୍ରାସ୍ ହେଇଯାଉଛି।
କ୍ଲାସ୍ ହେଇଯାଉଛି ପୁରା।
ତେଣୁ ମୁଁ ମାନେ ମ୍ୟାନେଜ କରିପାରୁନି। ମୋ ମ୍ୟାନେଜରଙ୍କୁ ମୁଁ କହିଛି, ମୋ ଯେ ପର୍ସନାଲ ମ୍ୟାନେଜର PR ଟିମ୍ରେ ଯିଏ ଅଛନ୍ତି, ସିଏ ବି କରିପାରୁନାହାନ୍ତି।
ଆଚ୍ଛା, ହଁ, ଆଚ୍ଛା,
ତେଣୁ ଯଦି ଲାଇଭ୍ ଭିଡ଼ିଓ ଦେଖୁଥିବା ଦର୍ଶକ ଯଦି କିଏ ମୋର ମ୍ୟାନେଜର ହେବାକୁ ଚାହୁଁଛନ୍ତି, ଶୀଘ୍ର କଣ୍ଟାକ୍ଟ କରନ୍ତୁ। ମୋ ନମ୍ବରଟା ଡେସ୍କ୍ରିପସନରେ ଦେଇଦେବି।
ଠିକ୍ ଅଛି। Thank you so much ଆପଣଙ୍କୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଆପଣଙ୍କୁ ଆମେ ଯେଉଁ ସୁପରଷ୍ଟାରଙ୍କୁ ଆଜି ମିଟ୍ କରେଇଲୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ।
ଆଉ ହଁ, ଦେଖିବାକୁ ଭୁଲିବେନି ସନ୍ଧ୍ୟା 7ଟା ବେଳେ କେବଳ ଜି ସାର୍ଥକରେ ଝିଲି, ଏବଂ 7ଟା ସରିଗଲା ପରେ 7:30 ଆରମ୍ଭ ହବ। ଆପଣ ସେତେବେଳେ ଦେଖିବେ ନଣନ୍ଦ ପୁଟୁଳି କେବଳ ମଞ୍ଜରୀରେ। 7ରୁ 8 ଟିଭି ସ୍କ୍ରିନ୍ ଆଗରେ ଓନ୍ଲି ମୁଁ ହିଁ ମୁଁ, ପୁରା ଡବଲ ଡୋଜ୍।
ସୁପରଷ୍ଟାର, ଆପଣଙ୍କ ନାଁଟା କହିଲୁନି।
ମୋ ନାଁଟା ହେଲା ସ୍ୱାଧୀନ।
ସ୍ୱାଧୀନ।
ଦର୍ଶକମାନେ ମୋତେ ଜାଣିଥିବେ ନିହାତି, ମୋ ଚରିତ୍ରକୁ ସେମାନେ ଜାଣିଥିବେ।
ହଁ, ନିଶ୍ଚିତ ଭାବେ ଜାଣେ। ଆଚ୍ଛା,
ମୁଁ 2ଟା ସିରିଏଲରେ ପାଖାପାଖି 2ଟା ଭିନ୍ନ ଭିନ୍ନ ଚରିତ୍ର କରିସାରିଛି।
ହଉ, ଠିକ୍ ଅଛି, ଠିକ୍ ଅଛି, ଆମେ ଦେଖିବା ଆଗେ ଆଉ ଥରେ କଥା।
ତେଣୁ ଆଗାମୀ ଏପିସୋଡରେ ଆମେ ଆହୁରି କିଛି କହିବା।
Thank you so much, love you.
ଧନ୍ୟବାଦ। ଆରେ ଚାଟା ଆଣରେ।